ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ଗ୍ରାମର ଜଣେ 35 ବର୍ଷ ଯୁବକ ଗତ 17 ତାରିଖ ସକାଳେ ଡୁଙ୍ଗୁରିପାଲି ରେଳ ଷ୍ଟେସନ ଠାରେ ରେଳରୁ ଓହ୍ଲାଉଥିବା ସମୟରେ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ କହିବା କଥା, ମୃତ ଅନିଲ 2 ମାସ ହେବ ବାହା ହୋଇଥିଲେ ଓ ତାଙ୍କ ପରିବାର ଲୋକ ରାଉରକେଲା ଯିବା ପାଇଁ ଡୁଙ୍ଗୁରିପାଲି ରେଲୱେ ଷ୍ଟେସନକୁ ଛାଡ଼ିବାକୁ ଯାଉଥିଲେ ଏବଂ ପରିବାର ଲୋକଙ୍କୁ ଟ୍ରେନରେ ଚଢ଼ାଇ ଓହ୍ଲାଇବା ସମୟରେ ଗୋଡ଼ ଖସି ଟ୍ରେନ୍ ଲାଇନ୍ ଭିତରକୁ ପଶିଯିବାରୁ ଟ୍ରେନ୍ଟି ଚଢ଼ି ଯାଇଥିଲା ଏବଂ ଅନିଲଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତହସିଲଦାର ଖବର ପାଇ ତୁରନ୍ତ ଆଗଲପୁର ଆର୍ଆଇଙ୍କୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଅନୁସାରେ ବରପାଲି ତହସିଲଦାର ରୁକ୍ମଣ ମେହେରଙ୍କ ଉଦ୍ୟମ କ୍ରମରେ ଆଗଲପୁର ମୃତ ପରିବାର ଘରକୁ ତହସିଲଦାର ରୁକ୍ମଣ ମେହେର ଯାଇ ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।